କରୋନାଠୁ ବଳିଗଲା ଅଦିନିଆ ଝଡ଼ ତୋଫାନ। ବଜ୍ରପାତରେ ଚାଲିଗଲା ତିନି ଜଣଙ୍କର ଜୀବନ। ପୋଖରୀକୁ ଶୌଚ ହେବାକୁ ଯାଇଥିଲା ବେଳେ ଆସିଲା ମୃତ୍ୟୁ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଗାଁ ନିକଟସ୍ଥ ବାଉଁଶିଆଗୁଡ଼ା ଗାଁରେ। ସୂଚନା ମୁତାବକ, ସବୁବେଳେ ପରି ସନ୍ଧ୍ୟା ସମୟରେ ଗାଁର ତିନି ସାଙ୍ଗ ପୋଖରୀକୁ ଶୌଚ ହେବାକୁ ଯାଇଥିଲେ। ହଠାତ୍ ମାଡ଼ି ଆସିଲା କାଳବୈଶାଖୀ, ବଜ୍ରପାତ ସହିତ ଘଡ଼ଘଡ଼ି ଓ ପବନ ବର୍ଷା। ସେହି ସମୟରେ ବଜ୍ରପାତର ଶିକାର ହେଲେ ତିନି ସାଙ୍ଗ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଗ୍ରାମବାସୀମାନେ ନବରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକମାନେ ହେଲେ ଲଳିତ ବିନ୍ଧାଣୀ, ମିତରାମ ବିନ୍ଧାଣୀ, କଦମ ହରିଜନ। ସମସ୍ତଙ୍କ ବୟସ 16ରୁ 18 ବର୍ଷ। ତିନି ଜଣ ସାଙ୍ଗଙ୍କ ମୃତ୍ୟୁକୁ ନେଇ ପରିବାର ସହିତ ଉକ୍ତ ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ନବରଙ୍ଗପୁରରୁ କାମିନ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।